ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। ତ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଲେଟେଷ୍ଟ ଅପଡ଼େଟ୍ ଓଡ଼ିଆ ମୁଭିର। ତ ଭିଡ଼ିଓକୁ ଏଣ୍ଡ ଯାଏ ନିଶ୍ଚୟ ଦେଖନ୍ତୁ ଆଣ୍ଡ ଆଇଏମ୍ଏସ୍ ଅଫିସିଆଲକୁ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ତ ଓଡ଼ିଆର action, romance and love story ଥ୍ରିଲରକୁ ଆଧାର କରି ଆସିବାକୁ ଯାଉଛି ଗୋଟିଏ ନୂଆ ଓଡ଼ିଆ ମୁଭି, ଯାହାର ନାଁ ରଖାଯାଇଛି ଭାଇ। ଭାଇ ମୁଭିରେ ଆପଣମାନେ ଲିଡ୍ ଆକ୍ଟର୍ସ ଭାବରେ ଦେଖିବାକୁ ପାଇବେ ଆପଣମାନଙ୍କ ଫେଭରେଟ୍ ହିରୋ ଅମ୍ଲାନ ଦାସ ଆଣ୍ଡ ତାଙ୍କ ସହିତ ନଜର ଆସିଛନ୍ତି ଦିବ୍ୟ ଦିଶା ଏବଂ ସୁଜିତ। ତ ଏଇ ମୁଭିର ଏବେ ପୋଷ୍ଟର ଯାହାକି ଜାରି କରାଯାଇଛି, ଅଫିସିଆଲି ପୋଷ୍ଟର, ଯାହାକି ପୃଥ୍ୱୀରାଜ ପ୍ରଡକ୍ସନ୍ ହାଉସ୍ରୁ, ଯାହାକି ପିଆରପିରୁ। ତ ଏଇ ମୁଭିର ପୋଷ୍ଟର ଡିଜାଇନିଂ କରିଛନ୍ତି ଆଦର ଅଲି ଆଣ୍ଡ ବହୁତ ହି ଭଲ ଅଛି ପୋଷ୍ଟର ଗୁଡ଼ିକ। ଆଣ୍ଡ ଏଇ ମୁଭିର ଆପଣମାନଙ୍କୁ ଯାହାକି ଗୋଟିଏ ନୂଆ ଫ୍ରେଶ୍ ଷ୍ଟୋରି ଦେଖିବାକୁ ମିଳିବ। ତ ଏଇଟା ତ ବାସ୍ ପାର୍ଟ 1, ପାର୍ଟ 2 ମଧ୍ୟ ବାହାରିଲା ଭଳି ଅଛି ଏଇ ମୁଭିର। ତ ଏଥିରେ ଆପଣମାନଙ୍କୁ ଅମ୍ଲାନ ଦାସ ଗୋଟିଏ ଇମ୍ପୋର୍ଟାଣ୍ଟ ଭୂମିକାରେ ନଜର ଆସିପାରନ୍ତି, କାରଣ ତାଙ୍କର ପୋଷ୍ଟର ଦେଖି ଲାଗୁଛି ଅମ୍ଲାନ ଦାସ ଏଥିରେ ଆପଣମାନଙ୍କୁ ଗୋଟିଏ ଆର୍ମି ଅଫିସର ଭୂମିକାରେ ନଜର ଆସିପାରନ୍ତି। ତ ଆପଣମାନେ ଏଇ ପୋଷ୍ଟରକୁ ଦେଖିଛନ୍ତି କି ନାହିଁ, କମେଣ୍ଟରେ ନିଶ୍ଚୟ କୁହନ୍ତୁ। ଯାହାକି ଭାଇ ମୁଭିରେ ଆପଣମାନଙ୍କୁ ଗୋଟିଏ ନୂଆ ଷ୍ଟୋରି ଆଣ୍ଡ ନୂଆ କ୍ରୁ ମେମ୍ବରଙ୍କ ସହିତ ଯାହାକି ଦେଖିବାକୁ ମିଳିବ। ପୁରାପୁରି ଗୁପଚୁପ୍ ଟିମ୍ ହିଁ ଏଇ ମୁଭିକୁ ଡାଇରେକ୍ଟ କରୁଛନ୍ତି ଆଉ ଥରେ। ତ ଏହି ମୁଭିର ଡାଇରେକ୍ଟର ଅଛନ୍ତି ପୃଥ୍ୱୀରାଜ ପଟ୍ଟନାୟକ, ଯାହାକି ତାଙ୍କର ତାଣ୍ଡବ ରିସେଣ୍ଟଲି ଜାରି ହେଇଥିଲା। ତାଣ୍ଡବ ବି ବହୁତ ହି ଭଲ ଥିଲା। ଏବେ ଯାହାକି ଗୁପଚୁପ୍ ରିଲିଜ୍ ହେଇଛି। ତ ରିସେଣ୍ଟଲି ଏଇ ମୁଭିର ମଧ୍ୟ ପୋଷ୍ଟର ରିଲିଜ୍ କରାଯାଇଛି ଆଣ୍ଡ ଏଇ ମୁଭିଟି ଆପଣମାନଙ୍କୁ 2022ରେ ହିଁ ଦେଖିବାକୁ ମିଳିବ। ତ ଆପଣମାନଙ୍କୁ ଯାହାକି କହି ରଖୁଛୁ, ଅମ୍ଲାନ ଦାସଙ୍କର ଆଉ ଗୋଟିଏ ବି ମୁଭି ଆସିବାକୁ ଯାଉଛି, ଟାର୍ଗେଟ୍ 2। ଏଇ ମୁଭି ପରେ ପରେ ଟାର୍ଗେଟ୍ 2 ମଧ୍ୟ ଆପଣମାନଙ୍କୁ ଦେଖିବାକୁ ମିଳିଯିବ। ତ ଆପଣମାନେ ଏଇ ମୁଭିକୁ ଦେଖିବା ପାଇଁ କେତେ ଏକ୍ସାଇଟେଡ଼ ଅଛନ୍ତି, ନିଶ୍ଚୟ କମେଣ୍ଟରେ କହିବେ ଆଣ୍ଡ ଆଇଏମ୍ଏସ୍ ଅଫିସିଆଲକୁ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ।